ଖବର ବାଜିଲା, ମଇଳା ଉଠିଲା, ହେଲେ ଜବରଦଖଲ ହଟିବ କେବେ? ଏହା NH 520ରେ ଭଦ୍ରସାହି ଛକରୁ ଯୋଡ଼ା ପର୍ଯ୍ୟନ୍ତ ରାସ୍ତାର ଏକ ଚିତ୍ର। କିଛିଦିନ ପୂର୍ବେ ଦେବାଂଶୁ ଟିଭି ଏଠାରେ ବସ୍ଷ୍ଟପର ଅବସ୍ଥା ଦେଖାଇଥିଲା, ଯେଉଁଠାରେ ବେଆଇନ ଜବରଦଖଲ, ମଇଳା ଏବଂ ଅବହେଳିତ ଯାତ୍ରୀମାନଙ୍କ ପାଇଁ ସୁବିଧା ବଦଳରେ ଏକ ଅସୁବିଧା ପାଲଟିଥିଲା। ଆମ ରିପୋର୍ଟର ପ୍ରଭାବ ବି ପଡ଼ିଥିଲା ଏବଂ ଶେଷରେ NHAI କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। NHAI ଦଳ ଏକ ସଫେଇ ଅଭିଯାନ ଆରମ୍ଭ କରିଥିଲା। ମଇଳା ହଟେଇବା, ରାସ୍ତା ପାର୍ଶ୍ୱ ଅଳିଆ ସଫା କରିବା ଏବଂ ପରିବେଶକୁ ସଫା କରିବା। ଏହା ଦେଖି ସ୍ଥାନୀୟ ଲୋକମାନେ ଖୁସି ହୋଇ କହିଲେ, ମିଡିଆର ଶକ୍ତି ଦ୍ୱାରା ବିଭାଗ ଥରି ଉଠିଛି। କିନ୍ତୁ କାହାଣୀ ସେଠାରେ ଶେଷ ହୁଏ ନାହିଁ। ପ୍ରଶ୍ନ ରହିଯାଇଛି, କେବଳ ଅଳିଆ ସଫା କରିବା ଦ୍ୱାରା ସମସ୍ୟାର ସ୍ଥାୟୀ ସମାଧାନ ହେବ କି? ପ୍ରକୃତ ସମସ୍ୟା ରହିଛି ଅବୈଧ ଜବରଦଖଲ ଏବଂ ଦୋକାନର ଉପସ୍ଥିତି। ବସଷ୍ଟପ୍ ପାଖରେ ନିର୍ମିତ ଏହି ଅସ୍ଥାୟୀ ଦୋକାନଗୁଡ଼ିକ କେବଳ ଯେ ସ୍ଥାନ ନେଉନାହିଁ, ବରଂ ସେଠାରେ ଭାରୀ ଯାନବାହନ ଏବଂ ଟ୍ରକ୍ ପାର୍କିଂ କରିବାର କାରଣ ମଧ୍ୟ ପାଲଟିଛି, ଯାହାର ପରିଣାମ ବସଷ୍ଟପ୍ ପୁଣିଥରେ ଅସ୍ପଷ୍ଟ ହୋଇଯିବ, ଟ୍ରାଫିକ୍ ଜାମ୍ ହେବ ଏବଂ ଯାତ୍ରୀ ସୁରକ୍ଷା ବିପନ୍ନ ହେବ। ସ୍ଥାନୀୟ ବାସିନ୍ଦା ସ୍ପଷ୍ଟ ଭାବରେ କହିଛନ୍ତି, ଜବରଦଖଲ ହଟାଇବା ବିନା କିଛି ପରିବର୍ତ୍ତନ ହେବ ନାହିଁ। ପ୍ରଶାସନକୁ ହସ୍ତକ୍ଷେପ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ କିଛିଦିନ ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପ୍ରଶାସନ କ'ଣ ଏହି ବେଆଇନ ଜବରଦଖଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ବସଷ୍ଟପ୍ ପ୍ରକୃତରେ ଯାତ୍ରୀମାନଙ୍କ ପାଇଁ ସୁରକ୍ଷିତ ଏବଂ କାର୍ଯ୍ୟକ୍ଷମ ହେବ ନା ଏହି ବସଷ୍ଟପ୍ କେବଳ ଫଟୋ ଆପ୍ ଏବଂ ଆନୁଷ୍ଠାନିକ ସଫେଇ ପର୍ଯ୍ୟନ୍ତ ସୀମିତ ରହିବ? କିଛିଦିନ ପୂର୍ବେ ଦେବାଂଶୁ ଟିଭି ଏଠାରେ ବସଷ୍ଟପର ଅବସ୍ଥା ଦେଖାଇଥିଲା, ଯେଉଁଠାରେ ବେଆଇନ ଜବରଦଖଲ, ମଇଳା ଏବଂ ଅବହେଳିତ ଯାତ୍ରୀମାନଙ୍କ ପାଇଁ ସୁବିଧା ବଦଳରେ ଏକ ଅସୁବିଧା ପାଲଟିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଆମ ରିପୋର୍ଟର ପ୍ରଭାବ ପଡ଼ିଥିଲା ଏବଂ ଶେଷରେ NHAI କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ହେଲେ NHAI ଦଳ ଏକ ସଫେଇ ଅଭିଯାନ ଆରମ୍ଭ କରିଥିଲା। ମଇଳା ହଟେଇବା, ରାସ୍ତା ପାର୍ଶ୍ୱ ଅଳିଆ ସଫା କରିବା ଏବଂ ପରିବେଶକୁ ସଫା କରିବା। ଏହା ଦେଖି ସ୍ଥାନୀୟ ଲୋକମାନେ ଖୁସି ହୋଇ କହି ଉଠିଲେ, ମିଡିଆର ଶକ୍ତି ଦ୍ୱାରା ବିଭାଗ ଥରି ଉଠିଛି। କିନ୍ତୁ କାହାଣୀ ସେଠାରେ ଶେଷ ହୋଇନାହିଁ। ପ୍ରଶ୍ନ ରହିଛି, କେବଳ ଅଳିଆ ସଫା କରିବା ଦ୍ୱାରା ସମସ୍ୟାର ସ୍ଥାୟୀ ସମାଧାନ ହେବ କି? ପ୍ରକୃତ ସମସ୍ୟା ହେଉଛି ଅବୈଧ ଜବରଦଖଲ ଏବଂ ଦୋକାନର ଅବସ୍ଥିତି। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପ୍ରଶାସନ କ'ଣ ଏ ବେଆଇନ ଜବରଦଖଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।